ଅଧର୍ମ ଆଚରଣ ଦୂର ଦୂର ହୋଇଯାଏ। ଯେବେ ସନ୍ତୋଷ କୃଷ୍ଣ ହୋଇ ପ୍ରାଣୀକୁ ଚତୁର୍ବର୍ଗ ଦେଇ, ସେଥିପାଇଁ ଭଗବାନଙ୍କ ଠାରେ ଭକ୍ତି କଲେ ଚତୁର୍ବର୍ଗ ମିଳିଯିବ। ଏଘେନି ହୋଇ ଏକ ମନ ଭାବେ ତୁ ଶିବ ଭଗବାନ, ବିଷ୍ଣୁର ଗୁଣ କର୍ମ ଯେତେ ନିତ୍ୟ ଶୁଣିବ କର୍ଣ୍ଣ ପଥେ, ନିର୍ମଳ କରି ସ୍ଥିର ମନ ନିରତେ କରିବ କୀର୍ତ୍ତନ। ଭଗବାନଙ୍କର ଗୁଣ ସବୁବେଳେ ଶୁଣୁଥିବ, ତାପରେ କୀର୍ତ୍ତନ କରୁଥିବ। ଧ୍ୟାନ ଏଭାବେ ଭକ୍ତି ଯୋଗ ବଢ଼େ, କର୍ମ ବନ୍ଧନ ଗ୍ରନ୍ଥି ଛିଡ଼େ, ଏଣୁ ଜଗତେ ଜ୍ଞାନୀ ଯେତେ କୃଷ୍ଣ ନ ଭଜିବେ କେମତେ। କୃଷ୍ଣ ଶ୍ରବଣେ ଭକ୍ତି ଯାର ସେ ପ୍ରାଣୀ ଭବ ମଧ୍ୟେ ସାର, ହରିଚରଣେ ଯାର ଶ୍ରଦ୍ଧା ତାକୁ ନ ଲଗେ ଭବ ବାଧା। ଭଗବାନଙ୍କର ଚରଣରେ ଶ୍ରଦ୍ଧା ଆସିଲା ହରି ହେଲେ ଭବ ବାଧା, ମାନେ ଭବ ମାନେ ଏ ଯୋଉ ସଂସାର ଦୁଃଖ ତାକୁ ଆଉ ଲାଗିବନି। ପୂର୍ଣ୍ଣ ସାଧୁ ସଙ୍ଗ ମିଳେ, ପୁଣ୍ୟତୀର୍ଥକୁ ଆଶ୍ରୟ କଲେ, ତେବେ ସେ ହରି ରସ ରସେ ଭକ୍ତଙ୍କ ସଙ୍ଗେ ଯେବେ ମିଶେ, କୃଷ୍ଣର କଥା ଯେ ଶୁଣନ୍ତି ବଦନେ ମହିମା କହନ୍ତି। ମହିମା ହେଲେ ଭଗବାନ, ଭଗବାନ ଏମିତି, ଭଗବାନ ତାଙ୍କର ଗୁଣ କେମିତି, ତାଙ୍କର ରୂପ କେମିତି, ସବୁବେଳେ ଭକ୍ତଙ୍କ ଆଗରେ କହେ, ସମସ୍ତଙ୍କ ଆଗରେ ବା ଯୋଉଠି ବସେ ସେ ଭଗବାନଙ୍କର ମହିମା କହେ। ତାଙ୍କ ହୃଦୟ ହରି ବସେ। ଭଗବାନଙ୍କର ଏ ମହିମା କହିଲେ ଭଗବାନ ଆଜି ଆସି ହୃଦୟରେ ବସନ୍ତି।